50ତମ ବିବାହ ବାର୍ଷିକ ପାଳନ ଅବସରରେ ରୋଟାରିଆନ୍ ପ୍ରଶାନ୍ତ କୁମାର ମିଶ୍ର ଏବଂ ସହଧର୍ମିଣୀ ଜୟନ୍ତୀ ମିଶ୍ର ନିଜ ଖଟାମିଠା ଅନୁଭୂତିକୁ କହିଥିଲେ ନିଜର ଶୁଭେଚ୍ଛୁମାନଙ୍କ ଗହଣରେ। ବୟସର ଅପରାହ୍ନରେ ଥକି ନଯାଇ ଚଳଚଞ୍ଚଳ ଏହି ଦମ୍ପତି ଏବେ ବି ଯୁବ ସୁଲଭ ମାନସିକତାରେ ଅଭିଭୂତ। ହସ ହସ ଚେହେରାରେ ଅନ୍ୟକୁ ଆପଣାର କରିବାର ମନ୍ତ୍ର ତାଙ୍କୁ ସବୁଠାରେ ସ୍ୱତନ୍ତ୍ରତା ଦେଇଛି। ହାରି ନଯାଇ ଅନ୍ୟକୁ ନିଜର କରିବାର ପ୍ରୟାସ ତାଙ୍କୁ ବାର୍ଦ୍ଧକ୍ୟଠାରୁ ଦୂରେଇ ରଖିଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ପ୍ରାକ୍ତନ ପ୍ରାନ୍ତପାଳ ରୋଟାରିଆନ୍ ଯଜ୍ଞାଶିଷ ମହାପାତ୍ର। ଏହି ବିବାହ ବାର୍ଷିକର ପାଳନ ଭିନ୍ନ ସ୍ୱାଦର ଥିଲା, ଯେଉଁଠାରେ ଅବିକଳ ବିବାହ ଉତ୍ସବ ଭଳି ଶ୍ରୀ ମିଶ୍ର ବରଯାତ୍ରୀମାନଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବାଜା ବାଣର ସାହାନାଇରେ ପ୍ରତୀକ୍ଷିତ ମଣ୍ଡପ ପାଖରେ ପହଞ୍ଚିଥିଲେ। ସେଠାରେ ଶୁଭେଚ୍ଛୁମାନେ ତାଙ୍କୁ ବାଟବରଣୀ କରି ଉତ୍ସବ ମଣ୍ଡପକୁ ନେଇଥିଲେ। ସେଠାରେ ଜମିଥିଲା ଆନନ୍ଦ ଉଲ୍ଲାସର ଆସର, ଯେଉଁଥିରେ ଭାଗ ନେଇଥିଲେ 500ରୁ ଉର୍ଦ୍ଧ୍ୱ ଶୁଭେଚ୍ଛୁ ବନ୍ଧୁବାନ୍ଧବ। ନୃତ୍ୟ ଗୀତରେ ମତୁଆଲା ହୋଇଉଠିଥିଲା ଉକ୍ତ ମଣ୍ଡପ। ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀମତୀ ମିଶ୍ରଙ୍କୁ ଶୁଭେଚ୍ଛାର ସୁଅରେ ଅସ୍ତବ୍ୟସ୍ତ କରିଦେଇଥିଲେ ଶୁଭେଚ୍ଛୁ ଓ ଶୁଭାକାଂକ୍ଷୀମାନେ। ସମସ୍ତଙ୍କର ଶ୍ରଦ୍ଧା ଭଲ ପାଇବାକୁ ସମ୍ମାନର ସହ ଗ୍ରହଣ କରିଥିଲେ ମିଶ୍ର ଦମ୍ପତି ଏବଂ ପ୍ରତିକ୍ରିୟାରେ କହିଥିଲେ ଯେ ଆପଣମାନଙ୍କର ଭଲ ପାଇବା, ସ୍ନେହ ପାଖରେ ଆମେ ଚିରଋଣୀ। ଉତ୍ସବ ସ୍ଥଳରେ ଥିବା ସମସ୍ତ ଅତିଥିମାନେ ରାତ୍ରି ଭୋଜନ ସାରି ଦମ୍ପତିମାନଙ୍କୁ ଆଶୀର୍ବାଦ ପୂର୍ବକ ଭଗବାନଙ୍କ ପାଖରେ ମିଶ୍ର ଦମ୍ପତିଙ୍କର ଦୀର୍ଘାୟୁ କାମନା କରି ଫେରିଥିଲେ।